ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରି ବହିର ଆଜି ସବୁ ସର୍ଟ କ୍ୱେଶ୍ଚିନ୍ ଆମେ ସବୁ ଆଜି କମ୍ପ୍ଲିଟ୍ କରିଦେବା। ଯେତିକି ସବୁ ସର୍ଟ କ୍ୱେଶ୍ଚିନ୍ ଆମର ଅଛି ସବୁ ବିଷୟର ଆଜି ଆମେ ସବୁ କମ୍ପ୍ଲିଟ୍ କରିଦେବା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଟିକେ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଗୋଟେ ପରେ ଗୋଟେ ବିଷୟର ସବୁ ସର୍ଟ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରାଚୀନ ଗ୍ରୀସ୍ ବିଷୟରୁ ପାଠଟି ଷ୍ଟାର୍ଟ କରିବା। ଏ ବିଷୟ ହେଉଛି ପ୍ରାଚୀନ ଗ୍ରୀସ୍। ପ୍ରାଚୀନ ଗ୍ରୀସ୍ରୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଦେଖିବା କ'ଣ ରହିଛି ପ୍ରଶ୍ନ। ଅପସନ୍ ଦିଆବାଲା ପ୍ରଶ୍ନ ଅଛି। ଆଦି ଗ୍ରୀକ୍ ସଭ୍ୟତାର ନାଁ କ'ଣ? ଅପସନ୍ ଏ ମିନୋଆ ସଭ୍ୟତା, ଅପସନ୍ ବି ମାଇସେନୀୟ ସଭ୍ୟତା, ଅପସନ୍ ସି ଅଛି ମାୟା ସଭ୍ୟତା, ଅପସନ୍ ଡି ଅଛି ଆର୍ଯ୍ୟ ସଭ୍ୟତା। ସମ୍ଭାବ୍ୟ ଉତ୍ତର ମାନେ ଚାରିଟା ଉତ୍ତର ଭିତରୁ ଗୋଟେ ଠିକ୍ ବାଛିବାର ଅଛି। ଆଦି ଗ୍ରୀକ୍ ସଭ୍ୟତାର ନାଁ ହେଉଛି ମିନୋଆ ସଭ୍ୟତା। ଯେଉଁମାନେ ଏହାର ଗ୍ରୀକ୍ ସଭ୍ୟତାର subjective video, long question video ଆମର ଅଛି, ଆମ ପ୍ଲେଲିଷ୍ଟରେ ଅଛି। First year +2 first ଗୋଟେ ପ୍ଲେଲିଷ୍ଟ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ଆଉ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପ୍ ଆମର ଗୋଟେ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଜଏନ୍ ହେଇପାରିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ହେଲାସ୍ ଶବ୍ଦର ଅର୍ଥ ଲେଖ ବୋଲି ସେ କହିଛି। ହେଲାସ୍ ଶବ୍ଦର ଅର୍ଥ ହେଇଯିବ ଗ୍ରୀସ୍ ଦେଶ। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। କିଏ ଏଥେନ୍ସରେ ପ୍ରଥମେ ଆଇନ ଲିପିବଦ୍ଧ କରିଥିଲେ? ଏଥେନ୍ସରେ ପ୍ରଥମେ କିଏ ଆଇନ ଲିପିବଦ୍ଧ କରିଥିଲେ ବୋଲି ଏଠି ପ୍ରଶ୍ନ ପଚାରିଛି। ଏଥେନ୍ସରେ ଆମର ଡ୍ରାକୋ, ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଡ୍ରାକୋ ଆମର ପ୍ରଥମେ ଆଇନ ଲିପିବଦ୍ଧ କରିଥିଲେ। ହେଲିଆର ଅର୍ଥ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ହେଲିଆର ଅର୍ଥ କ'ଣ? ହେଲିଆର ଅର୍ଥ ହେଉଛି ଏଥେନ୍ସର ସର୍ବୋଚ୍ଚ ନ୍ୟାୟାଳୟ। ଏଥେନ୍ସର ସର୍ବୋଚ୍ଚ ନ୍ୟାୟାଳୟକୁ ହେଲିଆ ବୋଲି କୁହାଯାଏ। ତ ବନ୍ଧୁଗଣ, ଗୋଟେ କଥା ମୁଁ କହିବି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛ, +2 ଫାର୍ଷ୍ଟ ଇୟର ସବୁ ପିଲା ଗୁଡ଼ାକ ପାଖରେ ଗୋଟେ ଖାତାଟି ଆଉ କଲମଟିଏ ଧରି ନୋଟ୍ କରୁଥାନ୍ତି। ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରଶ୍ନ ଲେଖୁଥାଅ ଏବଂ ତାର ଉତ୍ତର ମଧ୍ୟ ନୋଟ୍ କରୁଥାଅ। ରେଡ୍ ପେନ୍ରେ ପ୍ରଶ୍ନ ଗୁଡ଼ିକୁ ଲେଖ, ବ୍ଲୁ ପେନ୍ରେ ନିଜ ଆନ୍ସର୍ ଗୁଡ଼ିକୁ ଲେଖ। ଯାହାଦ୍ୱାରା କ'ଣ ହେବ, ତୁମେ ନୋଟ୍ ମଧ୍ୟ ତୁମର ହେଇଯିବ ଏବଂ ପରୀକ୍ଷା ପୂର୍ବରୁ ତୁମେ ଖାଲି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଓଭରାଲି ଲୁକ୍ କରିଦେଇକି ପରୀକ୍ଷାକୁ ଯିବ। ଦେଖିବ ନିହାତି ଭାବରେ ବଢ଼ିଆ ପରୀକ୍ଷା ହେବ। ତେଣୁ ମୋ କଥା ମାନ, ଖାତାଟି ଆଉ କଲମଟି ଧରି ସବୁ ନୋଟ୍ କରୁଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଅଷ୍ଟ୍ରାସିଜିମ୍ ପ୍ରଚଳନ କରିଥିଲେ? ଅଷ୍ଟ୍ରାସିଜିମ୍ କିଏ ପ୍ରଚଳନ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କରେ ଯେଉଁଟା ଅଛି କ୍ଲାଇସ୍ଥେନିସ୍। କ୍ଲାଇସ୍ଥେନିସ୍ ଆମର ଅଷ୍ଟ୍ରାସିଜିମ୍ ପ୍ରଚଳନ କରିଥିଲେ। ସ୍ପାର୍ଟା କେଉଁ ପ୍ରଦେଶରେ ଅବସ୍ଥିତ? ସ୍ପାର୍ଟା ଆମର କେଉଁ ପ୍ରଦେଶରେ ଅବସ୍ଥିତ? ଆଟିକା, ପେଲୋପନେସସ୍, ଲାକୋନିଆ ଏଗୁଡ଼ିକ ମଧ୍ୟରେ କୌଣସି ନୁହେଁ। କେଉଁଟା ହେବ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ଗରେ ଯେଉଁଟା ଅଛି ଲାକୋନିଆ। ସ୍ପାର୍ଟା ଆମର ଲାକୋନିଆ ପ୍ରଦେଶରେ ଅବସ୍ଥିତ। ଯେତେବେଳେ ମୁଁ ଭିଡ଼ିଓ ପଢ଼େଇଛି ଏହି ବିଷୟଟି, ସେତେବେଳେ ମୁଁ ସମସ୍ତଙ୍କୁ ଏହି ବିଷୟରେ କହିଛି। ସ୍ପାର୍ଟାରେ କ୍ରୀତଦାସମାନଙ୍କୁ କ'ଣ କୁହାଯାଉଥିଲା? ସ୍ପାର୍ଟାରେ କ୍ରୀତଦାସମାନଙ୍କୁ କ'ଣ କୁହାଯାଉଥିଲା? ହେଲଟ୍। ହେଲଟ୍ ବୋଲି କୁହାଯାଉଥିଲା। ସ୍ପାର୍ଟାରେ ଯେଉଁ କ୍ରୀତଦାସମାନେ ଥିଲେ ତାଙ୍କୁ ହେଲଟ୍ ବୋଲି କୁହାଯାଉଥିଲା। ଷ୍ଟ୍ରାଟେଗସ୍ କିଏ? ଷ୍ଟ୍ରାଟେଗସ୍ କିଏ? ଏଥେନ୍ସର ସେନାପତି, ଏଥେନ୍ସର ଶାସକ, ସ୍ପାର୍ଟାର ସେନାପତି ନା ସ୍ପାର୍ଟାର ଶାସକ? ଷ୍ଟ୍ରାଟେଗସ୍ ହେଉଛନ୍ତି ଏଥେନ୍ସର ଶାସକ। 2 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଏସବୁ ଖାତାରେ ସବୁ ନୋଟ୍ କରୁଥାଅ। କାହାକୁ ଚିକିତ୍ସା ବିଜ୍ଞାନର ଜନକ ବୋଲି କୁହାଯାଏ? ଚିକିତ୍ସା ବିଜ୍ଞାନର ଜନକ କିଏ ପିଲାମାନେ? କିଏ ହେଉଛନ୍ତି? ହିପୋକ୍ରାଟସ୍। ହିପୋକ୍ରାଟସ୍ ହେଉଛନ୍ତି ଚିକିତ୍ସା ବିଜ୍ଞାନର ଜନକ। ବିଶ୍ୱର ପ୍ରଥମ ନାରୀ କବିଙ୍କ ନାମ ଲେଖ। ବିଶ୍ୱର ପ୍ରଥମ ନାରୀ କବି କିଏ? କିଏ ହେଉଛନ୍ତି? ସାଫୋ। ସାଫୋ ହେଉଛନ୍ତି ବିଶ୍ୱର ପ୍ରଥମ ନାରୀ କବି। ଏ ଅପସନ୍ ଦିଆବାଲା କ୍ୱେଶ୍ଚିନ୍ ଗଲା। ବର୍ତ୍ତମାନ ଦେଖିବା ଏକ ମାର୍କିଆ ସବୁ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଇତିହାସର ଜନକ କିଏ? ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ଖାତାରେ ସବୁ ଲେଖିଦିଅ, ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ଇଲିଆଡ କିଏ ରଚନା କରିଥିଲେ? ଇଲିଆଡ ରଚନା କରିଥିଲେ ହୋମର। ହୋମର। ଇଲିଆଡ ଆମର ରଚନା କରିଥିଲେ ହୋମର। ନେକ୍ସଟ କ୍ୱେଶ୍ଚିନ୍, ସ୍ପାର୍ଟାର ବୟୋଜ୍ୟେଷ୍ଠ, ଏଇଟା ଭୁଲ ଦ ହେଇଯାଇଛି, ବୟୋଜ୍ୟେଷ୍ଠ ପରିଷଦର ନାଁ କ'ଣ ଥିଲା? ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାମ କ'ଣ ଥିଲା? ତା ନାମ ଥିଲା କ'ଣ? ଜେରୁସିଆ। ତା ନାମ ଥିଲା ଜେରୁସିଆ। ଖାତାରେ ସବୁ ନୋଟ୍ କରିଦେଇଥାଅ। ସ୍ପାର୍ଟୀୟମାନେ କେଉଁ ଆର୍ଯ୍ୟ ଗୋଷ୍ଠୀର ବଂଶଧର ଥିଲେ? ସ୍ପାର୍ଟୀୟମାନେ କେଉଁ ଆର୍ଯ୍ୟ ଗୋଷ୍ଠୀର ବଂଶଧର ଥିଲେ? ସ୍ପାର୍ଟୀୟମାନେ ସେମାନେ ଥିଲେ ଡୋରିଆନ। ଦେଖିଦେବା ଡୋରିଆନ। ଡୋରିଆନ। ଡାୟଲଗ କିଏ ଲେଖିଥିଲେ? ଡାୟଲଗ ହେଉଛି କାହାର ନା ପ୍ଲାଟୋ। ପ୍ଲାଟୋ। ଇଏ ଗଲା ଆମର ଗୋଟିଏ ଶବ୍ଦରେ ଉତ୍ତର ପ୍ରାଚୀନ ଗ୍ରୀସ୍ ବିଷୟର। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍, ଇଲିଆଡର ରଚୟିତା ହେଉଛନ୍ତି ହୋମର, ସ୍ପାର୍ଟାର ବୟୋଜ୍ୟେଷ୍ଠ ପରିଷଦର ନାଁ ହେଉଛି ଜେରୁସିଆ, ସ୍ପାର୍ଟୀୟମାନେ ଡୋରିଆନ ଆର୍ଯ୍ୟ ଗୋଷ୍ଠୀର ବଂଶଧର ଥିଲେ, ଡାୟଲଗ ଲେଖିଥିଲେ କିଏ ନା ପ୍ଲାଟୋ। ଯିବା ଅତି ସଂକ୍ଷିପ୍ତ ଉତ୍ତର ନେକ୍ସଟ। ଗ୍ରୀସ୍ ସଭ୍ୟତା ଆରମ୍ଭ ହେବା ପୂର୍ବରୁ କେଉଁମାନେ ସେଠାରେ ବସତି ସ୍ଥାପନ କରୁଥିଲେ? Important question. Greece ସଭ୍ୟତା ଆରମ୍ଭ ହେବା ପୂର୍ବରୁ କେଉଁଠାରେ? ଏଠି ଆମର ବହୁତ ଗୁଡ଼ିଏ ସଭ୍ୟତା ବସତି ସ୍ଥାପନ କରୁଥିଲେ। ମୁଁ ଲେଖିଦେଉଛି ଏହାର ଆନ୍ସରଟା। ଯଥା କିଏ କିଏ? ଥେସାଲିଆନ ଗୋଟେ ହେବ ଆମର, ଥେସାଲିଆନ। ଆଉ କେଉଁମାନେ? ଏକିଆନ। ତୁମେ ଯେତେଟା ମନେ ରଖିପାରୁଛ ସେତେଟା ଲେଖିବ। ଆଉ କିଏ ହେବେ? ଡୋରିଆନ। ଆଉ ଆମର ହେବେ ବୋଏସିଆନ। ଯେତିକି ମନେ ରଖିପାରୁଛ ପିଲାମାନେ ସେତିକି। ତାମାନେ ଗ୍ରୀସ୍ ସଭ୍ୟତା ଆରମ୍ଭ ହେବା ପୂର୍ବରୁ ଏମାନେ ସେଠାରେ ବସତି ସ୍ଥାପନ କରୁଥିଲେ, Thessalian, Achaean, Dorian, Boeotian. Next question, polis. Polis କ'ଣ? ପଲିସ ହେଉଛି କ'ଣ ନା ଲେଖିଦେବା ଗ୍ରୀକ ନଗର ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଗ୍ରୀକ ନଗର ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ପଲିସ। ପଲିସ କ'ଣ? ଗ୍ରୀକ ନଗର ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, ଏଥେନ୍ସ ଓ ସ୍ପାର୍ଟା ରାଜ୍ୟର ଦୂରତ୍ୱ କେତେ? ଏଥେନ୍ସ ଓ ସ୍ପାର୍ଟା ରାଜ୍ୟର, ଗ ନମ୍ବର, ଏଥେନ୍ସ ଓ ସ୍ପାର୍ଟା ରାଜ୍ୟର ଦୂରତ୍ୱ କେତେ? ପ୍ରାୟ କେତେ? 100 ମାଇଲ। ପ୍ରାୟ 100 ମାଇଲ ଦୂରତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବର, ସ୍ପାର୍ଟୀୟ ଶାସନ ପ୍ରଣାଳୀର ଚାରୋଟି ଅଙ୍ଗର ନାମ ଲେଖ। ସ୍ପାର୍ଟୀୟ ଯେଉଁ ଶାସନ ପ୍ରଣାଳୀ ଥିଲା ତାର ଚାରୋଟି ଅଙ୍ଗ ଥିଲା, ସେ ଚାରୋଟି ଅଙ୍ଗର ନାଁ ମୁଁ ଏଠି ଲେଖୁଛି। ଏଠି ମୁଁ ଚାରୋଟି ଅଙ୍ଗର ନାଁ ଲେଖୁଛି। ଇଏ ହେଉଛି କେତେ ନମ୍ବର ନା ଘ ନମ୍ବର। କ'ଣ ଚାରୋଟି ଥିଲା? ପ୍ରଥମରେ ଥିଲେ କିଏ? ପ୍ରଥମରେ ଥିଲେ ରାଜା। ପ୍ରଥମରେ ଥିଲେ ରାଜା। ଦ୍ୱିତୀୟ ଥିଲେ କିଏ? ଜେରୁସିଆ। ଦ୍ୱିତୀୟରେ ଥିଲେ ଆମର ଜେରୁସିଆ। ତୃତୀୟରେ କିଏ ଥିଲେ? ଏପେଲା। ତୃତୀୟରେ ଥିଲେ ଆମର ଏପେଲା। ଏବଂ ଚତୁର୍ଥରେ ଆମର ଥିଲେ ଏଫୋରେଟ। ଏଫୋରେଟ। ଇଏ ହେଉଛି ଘ ନମ୍ବର। ଘ ନମ୍ବର ଉତ୍ତର ଏଠି ଲେଖାଗଲା। ପେରିକ୍ଲିସଙ୍କ ପିତାଙ୍କ ନାମ କ'ଣ? ପେରିକ୍ଲିସଙ୍କ ପିତାଙ୍କ ନାମ କ'ଣ? ଇଏ ପ୍ରଶ୍ନ କ ନମ୍ବର ପ୍ରଶ୍ନ। କ ନମ୍ବର ପ୍ରଶ୍ନ ରହିଲା ଏଠି। ଏଇଟା ହେଉଛି କ ନମ୍ବର ପ୍ରଶ୍ନ। ଟୋଟାଲଟା ହେଉଛି ଆମର କ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଏଠି ଗ୍ରୀକ ନଗର ରାଜ୍ୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଗ ନମ୍ବର ଉତ୍ତର 100 ମାଇଲ। ଘ ନମ୍ବର ଉତ୍ତର ଏଇ ଚାରିଟା ଲେଖିଦେଲେ ଏପଟେ ରାଜା, ଜେରୁସିଆ, ଏପେଲା, ଏଫୋରେଟ। ତାପରେ ୱ ନମ୍ବର, ପେରିକ୍ଲିସଙ୍କ ପିତାଙ୍କ ନାମ କ'ଣ? ପେରିକ୍ଲିସଙ୍କ ପିତାଙ୍କ ନାମ ହେଉଛି କ'ଣ? ସ୍କାନ୍ଥିପସ୍। ସ୍କାନ୍ଥିପସ୍।
ଇଏ 2 ନମ୍ବର ସବୁ ପ୍ରଶ୍ନ ଉତ୍ତର ଆମେ ପାଇଗଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯାହାର ଯେଉଁଟା ଡାଉଟ୍ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ, ଡ୍ୟାସ୍ ପୂରଣ। ଡ୍ୟାସ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଆମର ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ଏଠି ଉତ୍ତର ହେବ କ'ଣ? ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ଡ୍ୟାସ୍ ଥିଲେ ସ୍ପାର୍ଟାର ଯୁଦ୍ଧ ଦେବୀ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ପାର୍ଟାର ଯୁଦ୍ଧ ଦେବୀ କିଏ ଥିଲେ? ଯୁଦ୍ଧ ଦେବୀ ଥିଲେ ଆର୍ଟିମିସ୍। ସ୍ପାର୍ଟାର ଯୁଦ୍ଧ ଦେବୀ ଥିଲେ ଆର୍ଟିମିସ୍। ଆର୍ଟିମିସ୍, ଆର୍ଟିମିସ୍। ଦେଖିବା ଗ ନମ୍ବର, ପାର୍ଥେନ ମନ୍ଦିର ସ୍ଥପତି କିଏ? ଇକ୍ଟିନିସ୍। ଆମର କିଏ ଥିଲେ? ଇକ୍ଟିନସ୍। ପ୍ଲାଟୋଙ୍କ ସ୍ଥାପିତ ଶିକ୍ଷାନୁଷ୍ଠାନର ନାମ କ'ଣ? ପ୍ଲାଟୋ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ, ତା ନାଁ ହେଉଛି କ'ଣ? ଏକାଡେମୀ। ତା ନାଁ ହେଉଛି କ'ଣ? ଏକାଡେମୀ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀସ୍ ଦେଶର ଶିକ୍ଷା କେନ୍ଦ୍ର କିଏ ଥିଲା? ଗ୍ରୀସ୍ ଦେଶର ଶିକ୍ଷା କେନ୍ଦ୍ର ଥିଲା ଏଥେନ୍ସ। ଗ୍ରୀସ୍ ଦେଶର ଶିକ୍ଷା କେନ୍ଦ୍ର ଥିଲା ଏଥେନ୍ସ। ଦେଖିବା ଆଉ ଥରେ ଆଲୋଚନା କରିଦେବା। ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ ଆରିଷ୍ଟଟଲ। ସ୍ପାର୍ଟାର ଯୁଦ୍ଧଦେବୀ ଥିଲେ ଆର୍ଟିମିସ୍। ପାର୍ଥେନ ମନ୍ଦିର ସ୍ଥପତି ଇକ୍ଟିନସ୍। ପ୍ଲାଟୋଙ୍କ ସ୍ଥାପିତ ଶିକ୍ଷାନୁଷ୍ଠାନ ନାଁ ହେଉଛି ଏକାଡେମୀ। ଗ୍ରୀସ୍ ଦେଶର ଶିକ୍ଷା କେନ୍ଦ୍ର ଥିଲା ଏଥେନ୍ସ। ନେକ୍ସଟ ଦେଖିବା ଫୋର୍ କ'ଣ ରହିଛି ଆମର। ଏ ବାଟ ଆମର ସରିଲା। ଭୁଲ ଥିଲେ ଠିକ୍ କରିବା, ଭୁଲଟା କୋଉଟା ବାଛିବା ଆଉ ସେ ଭୁଲକୁ ଆମେ ଠିକ୍ରେ ପରିଣତ କରିବା। ଗ୍ରୀସର ଦକ୍ଷିଣକୁ ରହିଛି ଏଜିଆନ ସାଗର। ଏଜିଆନ ସାଗର ତ ନୁହେଁ ପିଲାମାନେ, ଗ୍ରୀସର ଦକ୍ଷିଣକୁ ଆମର କ'ଣ ରହିଛି? ଭୂମଧ୍ୟ ସାଗର ରହିଛି। ଏଜିଆନ ସାଗର ରହିନାହିଁ, କ'ଣ ରହିଛି? ଭୂମଧ୍ୟ ସାଗର। ଏଇଟା ଭୁଲ ଅଛି ଏଇ ଜିନିଷଟି। କ'ଣ ହବ ଏଠି? ଏଠି ହବ ଆମର ଭୂମଧ୍ୟ ସାଗର, ଭୂମଧ୍ୟ ସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ରୀସରେ ଗଣତନ୍ତ୍ର ବିକାଶ ଘଟାଇବା ଦିଗରେ ପ୍ରଥମେ ସଂସ୍କାରକ ଡ୍ରାକୋ ପଦକ୍ଷେପ ନେଇଥିଲେ। ପ୍ରଥମେ ସଂସ୍କାରକ ଡ୍ରାକୋ ପଦକ୍ଷେପ, ଡ୍ରାକୋଟା ଭୁଲ ଅଛି, ଡ୍ରାକୋ ନେଇନଥିଲେ। କେଉଁ କ୍ଷେତ୍ରରେ? ଗଣତନ୍ତ୍ର ବିକାଶ କ୍ଷେତ୍ରରେ କିଏ ନେଇଥିଲେ? ସୋଲନ ନେଇଥିଲେ। ଆମର କିଏ? ସୋଲନ। ସୋଲନ ନେଇଥିଲେ ପଦକ୍ଷେପ। ନେକ୍ସଟ ଦେଖିବା, ଗ୍ରୀସ ସଭ୍ୟତାରେ ସ୍ପାର୍ଟା ସାଂସ୍କୃତିକ ଅବଦାନ ପାଇଁ ପ୍ରସିଦ୍ଧ। ଗ୍ରୀସ ସଭ୍ୟତା ସ୍ପାର୍ଟା କ'ଣ ପାଇଁ ପ୍ରସିଦ୍ଧ ରେ? ସ୍ପାର୍ଟା ଆମର ସାଂସ୍କୃତିକ ଅବଦାନ ପାଇଁ ନା। ଗ୍ରୀସ ସଭ୍ୟତାରେ ସ୍ପାର୍ଟା ସାଂସ୍କୃତିକ ନା, ଆମର ସାଂସ୍କୃତିକ ପାଇଁ କିଏ? ଏଥେନ୍ସ। ଏଠି ସ୍ପାର୍ଟାଟା ଭୁଲ ଅଛି, ସ୍ପାର୍ଟା ଜାଗାରେ କ'ଣ ହବ? ଏଥେନ୍ସ। ଏଥେନ୍ସ ଆମର ସାଂସ୍କୃତିକ ଅବଦାନ ପାଇଁ ପ୍ରସିଦ୍ଧ। ନେକ୍ସଟ ଥିବା ଘ ନମ୍ବର, ପେରିକ୍ଲିସ୍ ବସନ୍ତ ରୋଗାକ୍ରାନ୍ତ ହୋଇ ଶେଷ ନିଶ୍ୱାସ। ପେରିକ୍ଲିସ୍କୁ ବସନ୍ତ ହୋଇନଥିଲା, ଏ ବସନ୍ତ ଜାଗାରେ ଭୁଲ ଅଛି। ପେରିକ୍ଲିସ୍କୁ କ'ଣ ହେଇଥିଲା ରେ? ପ୍ଲେଗ ହେଇଥିଲା। ପେରିକ୍ଲିସ୍କୁ ପ୍ଲେଗ ମନେ ରଖିବ, ଫେରେ ଫେରିକ୍ଲିସ୍, ପ୍ଲେରେ ପ୍ଲେଗ ମନେ ରହିଯିବ। ଥୁସିଡାଇଡସ୍ ହିଷ୍ଟୋରିକ୍ ରଚନାବଳୀ କରିଥିଲେ ନା, ହିଷ୍ଟୋରିକ୍ ପୁସ୍ତକ ଆମର କିଏ ରଚନା କରିଥିଲେ? ଏଠି ଥୁସିଡାଇଡସ୍ ଯଦି ରଚନା କରିଥିଲେ ହିଷ୍ଟୋରିକ୍ ନୁହେଁ, ସେ ହେଉଛି ପେଲୋପନେସୀୟ ଯୁଦ୍ଧ। ହେଉଛି ପେଲୋପନେସୀୟ, ହିଷ୍ଟୋରିକ୍ ନୁହେଁ। ଦେଖିବା ହିଷ୍ଟୋରିକ୍, ଯଦି ଆମର ଥୁସିଡାଇଡସ୍ଟି ଭୁଲ କରିବା, ଯଦି ହିଷ୍ଟୋରିକ୍ ପୁସ୍ତକ କିଏ ଲେଖିଥିଲେ ନା ହେରୋଡୋଟସ୍ ଲେଖିଥିଲେ। ଏ ପୁସ୍ତକ ଲେଖିଥିଲେ ଆମର କିଏ? ହେରୋଡୋଟସ୍ ଲେଖିଥିଲେ। ଯେମିତି ଲେଖିପାରିବ, ଥୁସିଡାଇଡସ୍କୁ ପରିବର୍ତ୍ତନ କଲେ ଚଳିବ, ହିଷ୍ଟୋରିକ୍ ବିଷୟକୁ ମଧ୍ୟ ପରିବର୍ତ୍ତନ କଲେ ଚଳିବ। ତ ଏତିକି ଥିଲା ଆମର ପ୍ରାଚୀନ ଗ୍ରୀସ୍ ବିଷୟର ସର୍ଟ କ୍ୱେଶ୍ଚିନ୍ ସରିଲା ଇଏ। ଦେଖିବା ନେକ୍ସଟ ବିଷୟଟି ବର୍ତ୍ତମାନ। ନେକ୍ସଟ ବିଷୟଟି କ'ଣ ଆମର? ସାମନ୍ତବାଦ ବିଷୟ ଯେଉଁଟା ଅଛି, ଆମର ସାମନ୍ତବାଦ ବିଷୟ ଗୋଟେ ଅଛି, ସେ ବିଷୟଟି ଦେଖିବା। ଏ ହେଉଛି ବିଷୟର ନାଁ ଲେଖିଦେବା ଆମର, କେଉଁ ବିଷୟ ଇଏ? ଏ ସାମନ୍ତବାଦ। ଏ ଗ୍ରୀସ୍ ବିଷୟ ଗଲା, ଇଏ ହେଉଛି ସାମନ୍ତବାଦ ବିଷୟ। ଏସବୁ ବିଷୟରେ ସର୍ଟ କ୍ୱେଶ୍ଚିନ୍ ଆମେ ସାରିବା ପାଇଁ ଚେଷ୍ଟା କରିବା। ଦେଖିବା କ'ଣ ଦେଇଛି ପ୍ରଥମ ପ୍ରଶ୍ନ, ସାମନ୍ତବାଦର ଅଭ୍ୟୁଦୟ କେବେ ଘଟିଥିଲା? ସାମନ୍ତବାଦର ଅଭ୍ୟୁଦୟ କେବେ ଘଟିଥିଲା ରେ? ମଧ୍ୟଯୁଗରେ ଘଟିଥିଲା।
ସାମନ୍ତବାଦର ଉତ୍ପତ୍ତି କେଉଁ ଦେଶରୁ ହୋଇଥିଲା? ଆମର ସାମନ୍ତବାଦର ଉତ୍ପତ୍ତି କେଉଁ ଦେଶରୁ ହୋଇଥିଲା? ଫ୍ରାନ୍ସ। ଫ୍ରାନ୍ସରୁ ଆମର ସାମନ୍ତବାଦର ଉତ୍ପତ୍ତି ହୋଇଥିଲା। ସାମନ୍ତମାନେ କେଉଁଠାରେ ବାସ କରୁଥିଲେ? ସାମନ୍ତମାନେ ଦୁର୍ଗ, ପ୍ରାସାଦ, ସୌଧ, ଅଟ୍ଟାଳିକା। ସାମନ୍ତମାନେ ଆମର ବାସ କରୁଥିଲେ କେଉଁଠି? ଦୁର୍ଗରେ। କ ହେଇଯିବ ରାଇଟ୍ ଆନ୍ସର। ଆଗକୁ ଯିବା, ଦେଖିବା କ'ଣ ଦେଇଛି। ଘ ନମ୍ବର ପ୍ରଶ୍ନ, ସାମନ୍ତଙ୍କ ଅଧୀନରେ ଥିବା ବିସ୍ତୀର୍ଣ୍ଣ ଭୂ ସମ୍ପତ୍ତିକୁ କ'ଣ କୁହାଯାଉଥିଲା? ମେନୋର। ମେନୋର ବୋଲି କୁହାଯାଉଥିଲା। ସର୍ପ। ସର୍ପ କାହାକୁ କୁହାଯାଏ? ସର୍ପ କହିଲେ କ'ଣ? କୃଷିଭୃତ୍ୟ। ସର୍ପ ହେଉଛି ଆମର କୃଷିଭୃତ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନାଇଟ୍ ଉପାଧିରେ ଭୂଷିତ ହେବା ପାଇଁ କେଉଁ ଉତ୍ସବ ପାଳନ କରାଯାଉଥିଲା? ନାଇଟ୍ ଉପାଧିରେ ଭୂଷିତ ହେବା ପାଇଁ କେଉଁ ଆମର ଦେଇଛି ଅପସନ୍ ଗ ଘ ଦେଖ, ଏକୋଲେଟ୍। ଏକୋଲେଟ୍ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର। ରିଲିଫ। ରିଲିଫ କହିଲେ କ'ଣ ବୁଝ? ରିଲିଫ କହିଲେ କ'ଣ? ରିଲିଫ ହେଉଛି ଆମର ଉତ୍ତରାଧିକାରୀ କର। ଉତ୍ତରାଧିକାରୀ କରକୁ ରିଲିଫ କୁହାଯାଏ। ସାମନ୍ତବାଦ ପତନର ଅନ୍ୟତମ ପ୍ରଧାନ କାରଣ ଦର୍ଶାଅ। ସାମନ୍ତବାଦ ପତନ ହେବାର କାରଣ ସେଠି ପଚାରିଛି। କ'ଣ ଆସିଲା? ରେନେସାଁ ଯେତେବେଳେ ଆସିଲା, ନବଜାଗରଣ ଯେତେବେଳେ ଆସିଲା, ସେତେବେଳେ ସାମନ୍ତବାଦର ପତନ ହୋଇଥିଲା। ଦେଖିବା 1 ନମ୍ବର କ୍ୱେଶ୍ଚିନ୍, ମାର୍କିଆ ସବୁ। ସମ୍ରାଟ ଚାର୍ଲସ ବା ସାର୍ଲମେନ୍ କେଉଁ ଗୋଷ୍ଠୀ ଅନ୍ତର୍ଭୁକ୍ତ? କେଉଁ ଗୋଷ୍ଠୀ? ସେ ହେଉଛନ୍ତି ଫ୍ରାଙ୍କ। କେଉଁ ଗୋଷ୍ଠୀ? ଫ୍ରାଙ୍କ। ଦେବା ଖାତାରେ ସବୁ ନୋଟ୍ କରି ରଖ ପିଲାମାନେ। ଫ୍ରାଙ୍କ। ପ୍ରଶ୍ନ ଲେଖ, ଉତ୍ତର ବି ଲେଖ। ଫ୍ରାନ୍ସର ଆଶ୍ରୟଦାତା ସାମନ୍ତଙ୍କୁ କ'ଣ କୁହାଯାଏ? ଫ୍ରାନ୍ସର ଆଶ୍ରୟଦାତା ସାମନ୍ତକୁ ସିଗ୍ନୋର କୁହାଯାଏ। ସିଗ୍ନୋର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଭୁଙ୍କ ପୁତ୍ର କେଉଁ ଉପାଧିରେ ଭୂଷିତ ହେଲେ ତାଙ୍କୁ ସମ୍ମାନ ସୂଚକ ଅର୍ଥ ଉପହାର ଦିଆଯାଇଥିଲା? ପ୍ରଭୁଙ୍କ ପୁତ୍ର କେଉଁ ଉପାଧିରେ ଭୂଷିତ ହେଲେ? କେଉଁ ଉପାଧିରେ? କ'ଣ? ନାଇଟ୍। ନାଇଟ୍। ଏଇଟା ଉତ୍ତର, ଗ ନମ୍ବର ଉତ୍ତର ହେଉଛି ଏପଟେ ନାଇଟ୍। ସାମନ୍ତଙ୍କ ନେତୃତ୍ୱରେ ଥିବା ଅଞ୍ଚଳକୁ ଫ୍ରାନ୍ସରେ କ'ଣ କୁହାଯାଉଥିଲା? ସାମନ୍ତଙ୍କ ଅଞ୍ଚଳରେ ଥିବା ଅଞ୍ଚଳକୁ, ସାମନ୍ତଙ୍କ ନେତୃତ୍ୱ ଯେଉଁ ଅଞ୍ଚଳ ଥିଲା ଫ୍ରାନ୍ସରେ, ତାକୁ କ'ଣ କୁହାଯାଉଥିଲା? ଭିଲା। ଭିଲା ବୋଲି କୁହାଯାଉଥିଲା। ସଂକ୍ଷିପ୍ତ ଉତ୍ତର ଦେଖିବା। ସାମନ୍ତବାଦ ଏକ ପ୍ରକାରର ପୁରୁଷ ପ୍ରଧାନ ବ୍ୟବସ୍ଥା ଉପରେ ଆଧାରିତ ବୋଲି କିଏ କହିଥିଲେ? କଥା କିଏ କହିଥିଲେ? ସାମନ୍ତବାଦ ଏକ ପ୍ରକାର ପୁରୁଷ ପ୍ରଧାନ ବ୍ୟବସ୍ଥା ଉପରେ ଆଧାରିତ କିଏ କହିଥିଲେ? ମାକ୍ସ ୱେବର। ତାର ଆନ୍ସର ଗୁଡ଼ା ମୁଁ ଏଠି ଲେଖୁଛି। କ ନମ୍ବର ଉତ୍ତର ଏଠି ମୁଁ ଲେଖିବି। କ ନମ୍ବର ଉତ୍ତର କିଏ କହିଥିଲେ? ମାକ୍ସ ୱେବର। ମାକ୍ସ ୱେବର କହିଥିଲେ। କ ନମ୍ବର, ପୁରାତନ ରୋମୀୟ ସମାଜରେ ସାମନ୍ତ ପ୍ରଥାକୁ ରୋମୀୟମାନେ କ'ଣ କହୁଥିଲେ? ପୁରାତନ କ'ଣ କହୁଥିଲେ? ପ୍ରିକାରିୟମ ବୋଲି କହୁଥିଲେ। ପ୍ରିକାରିୟମ, ପ୍ରିକାରିୟମ ବୋଲି କହୁଥିଲେ। କ ନମ୍ବର, ନାଇଟ୍ ହେବାକୁ ହେଲେ କେଉଁ କେଉଁ ଅବସ୍ଥା ମଧ୍ୟ ଦେଇ ଯିବାକୁ ପଡୁଥିଲା? ନାଇଟ୍ ହେବାକୁ ହେଲେ କେଉଁ ଅବସ୍ଥା? ପ୍ରଥମେ କ'ଣ? ପ୍ରଥମେ ପେଜ୍। ପ୍ରଥମେ ହେଉଛି ପେଜ୍। ପେଜ୍ ପରେ କ'ଣ ଆସିଲା ଆମର? ସ୍କାୟାର। ପେଜ୍ ପରେ ଆମର ଆସିଲା ସ୍କାୟାର। ସ୍କାୟାର ପରେ କ'ଣ? ସ୍କାୟାର ପରେ ଏକୋଲେଡ୍। ସ୍କାୟାର ପରେ ହେଉଛି ଏକୋଲେଡ୍। ଘ ନମ୍ବର ଦେଖିବା, ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ କେଉଁ ଭୟାବହ ବ୍ୟାଧିରୁ ୟୁରୋପ ଜନସଂଖ୍ୟା ହ୍ରାସ ପାଇଥିଲା? କ'ଣ ହେଇଥିଲା? ଭୟାବହ ଗୋଟେ ହେଇଥିଲା, କ'ଣ ସେଇଟା? ହେଉଛି ପ୍ଲେଗ। ପ୍ଲେଗ ହେଇଥିଲା। କ'ଣ ହେଇଥିଲା? ଘ ନମ୍ବର ହେଇଯିବ ଆନ୍ସର ପ୍ଲେଗ। ମ ନମ୍ବର ଦେଖ, ସାମନ୍ତବାଦର ପଦସ୍ଥ କର୍ମଚାରୀଙ୍କ ନାମ କ'ଣ ଥିଲା? କ'ଣ ଥିଲା? ମୋ ନାମଟା ମୁଁ ଏଠି ଲେଖିଦେଉଛି। ସାମନ୍ତବାଦର ପଦସ୍ଥ କର୍ମଚାରୀଙ୍କ ନାଁ ଗୋଟେ ହେଉଛି ମାର୍ଗ୍ରେଭ, ଗୋଟେ ହେଉଛି ମାର୍ଗ୍ରେଭ, ତାପରେ ହେଉଛନ୍ତି କାଉଣ୍ଟ, ମାର୍ଗ୍ରେଭ, କାଉଣ୍ଟ, ଡ୍ୟୁକ୍। ଇଏ ହେଉଛି ମୋ ନମ୍ବର ଉତ୍ତର। ସାମନ୍ତବାଦର ପଦସ୍ଥ କର୍ମଚାରୀଙ୍କ ନାମ ହେଉଛି ମାର୍ଗ୍ରେଭ, କାଉଣ୍ଟ ଓ ଡ୍ୟୁକ୍। ଦେଖିବା ଶୂନ୍ୟ ସ୍ଥାନ ପୂରଣ। ଫିଫ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଫ୍ୟୁଡମ୍। ଫ୍ୟୁଡମ୍ ଫ୍ୟୁଡମ୍ ସ୍ପେଲିଂ ମନେ ରଖ, FEUDUM, ଫ୍ୟୁଡମ୍ ଶବ୍ଦରେ ଆସିଅଛି। ସାମନ୍ତ ପ୍ରଥାର ଶୀର୍ଷ ଭାଗରେ ରହୁଥିଲେ ଡ୍ୟାସ୍। କିଏ ଶୀର୍ଷ ଭାଗରେ ରହୁଥିଲା? ଶୀର୍ଷ ଭାଗରେ ଆମର ରହୁଥିଲେ ରାଜା। ରାଜାମାନେ ଶୀର୍ଷ ଭାଗରେ ରହୁଥିଲେ। ଇଂଲଣ୍ଡରେ ସାମନ୍ତମାନଙ୍କୁ ଡ୍ୟାସ୍ କୁହାଯାଏ। ଇଂଲଣ୍ଡରେ ସାମନ୍ତମାନଙ୍କୁ କ'ଣ କୁହାଯାଏ? ଲର୍ଡ। ଲର୍ଡ, ଲର୍ଡ ମାନେ ଭଗବାନ, ଲର୍ଡ ବୋଲି କୁହାଯାଏ। ସାମନ୍ତ ପ୍ରଥାରେ ରୟତମାନଙ୍କୁ କେତେ ଦିନ ପାଇଁ ସାମନ୍ତଙ୍କ ସାମରିକ କାର୍ଯ୍ୟ କରିବାକୁ ପଡ଼ୁଥିଲା? କେତେ ଦିନ ପାଇଁ ସେମାନେ କରୁଥିଲେ? 40 ଦିନ ପାଇଁ। 40 ଦିନ ପାଇଁ ସେମାନେ କରୁଥିଲେ। ଦେଖିବା, ଭୁଲ ଥିଲେ ଠିକ୍ କରିବା। ସାମନ୍ତବାଦ ପ୍ରଥାର ଅଭ୍ୟୁଦୟ ଘଟିଥିଲା ଆଫ୍ରିକା ମହାଦେଶରେ। ଇଏ ହେଉଛି ଭୁଲ। କେଉଁ ମହାଦେଶରେ? ଫ୍ରାନ୍ସରେ ଘଟିଥିଲା। ଫ୍ରାନ୍ସ ଆମର କେଉଁଠି ଅଛି? ୟୁରୋପ। ୟୁରୋପ ମହାଦେଶରେ। ଜର୍ମାନୀରେ ସାମନ୍ତଙ୍କୁ ଲର୍ଡ କୁହାଯାଏ। ଜର୍ମାନୀରେ ନୁହେଁ, ଇଏ କେଉଁଠି? ଇଂଲଣ୍ଡରେ। ଇଂଲଣ୍ଡରେ ସାମନ୍ତକୁ ଲର୍ଡ ବୋଲି କୁହାଯାଏ। ରିଲିଫ ଥିଲା ଏକ ପ୍ରକାରର ଅବକାରୀ କର। ରିଲିଫ ଅବକାରୀ କର ନୁହେଁ, କ'ଣ? ଏ ହେଉଛି ଉତ୍ତରାଧିକାରୀ କର। ରିଲିଫ ହେଉଛି ଏକ ଉତ୍ତରାଧିକାରୀ କର। ଇଏ ଗଲା ସାମନ୍ତ ବିଷୟ ପଳେଇଲା। ସାମନ୍ତ ବିଷୟରେ ଏଠାରେ ସମାପ୍ତ ଘଟିଲା। ତାପରେ କ'ଣ? ତାପରେ ହେଉଛି ବିଶ୍ୱର ପ୍ରମୁଖ ଧର୍ମ। ବର୍ତ୍ତମାନ ପାଠ ଆସିଲା ବିଶ୍ୱର ପ୍ରମୁଖ ଧର୍ମ। ବିଶ୍ୱର ପ୍ରମୁଖ ଧର୍ମ ବିଷୟରେ ସର୍ଟ କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ଯୀଶୁଙ୍କ ଜୀବନୀ ସମ୍ବନ୍ଧରେ କେଉଁଠାରୁ ତଥ୍ୟ ମିଳିଥାଏ? ଅପସନ୍ ବାଲା ଆସିଗଲା। ଯୀଶୁଙ୍କ ଜୀବନୀ ସମ୍ବନ୍ଧରେ କେଉଁଠାରୁ ତଥ୍ୟ ପାଇବା ଆମେ? ବାଇବେଲର ଓଲ୍ଡ ଟେଷ୍ଟାମେଣ୍ଟ, ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟ, ଗ୍ରନ୍ଥ ସାହେବ ନା ଭାଗବତ? ଯୀଶୁଙ୍କ ବିଷୟରେ ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟରୁ ଆମେ ପାଇପାରିବା। ଯୀଶୁ କେଉଁଠି ଜନ୍ମ ହେଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, ଯୀଶୁ ଖ୍ରୀଷ୍ଟ କେଉଁଠି ଜନ୍ମ? ବେଥଲେହେମ ଠାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଯୀଶୁ ଜନ୍ମ ହୋଇଥିଲେ, ଜୁଦାର ଶାସନକର୍ତ୍ତା ସେ ସମୟରେ କିଏ ଥିଲେ? ଜୁଦାର ଶାସନକର୍ତ୍ତା କିଏ ଥିଲେ? ହରଦ। ହରଦ ଥିଲେ। ୟେସ୍ ଫ୍ରେଣ୍ଡସ୍, ହରଦ ଥିଲେ ଜୁଦାର ଶାସନ। ପଇସା ଲୋଭରେ କିଏ ଯୀଶୁଙ୍କୁ ଇହୁଦୀଙ୍କ ହାତରେ ସମର୍ପଣ କରିଥିଲେ? ପଇସା ଲୋଭରେ କିଏ କରିଥିଲେ ରେ? ଜୁଦା ଇସ୍କାରିୟଟ କରିଥିଲେ। କ'ଣ କରିଥିଲେ ସେ? ପଇସା ଲୋଭରେ ଯୀଶୁଙ୍କୁ ଇହୁଦୀଙ୍କ ହାତରେ ସମର୍ପଣ କରିଦେଇଥିଲେ। କିଏ ଯୀଶୁଙ୍କୁ ପ୍ରାଣଦଣ୍ଡ ପ୍ରଦାନ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଯୀଶୁଙ୍କୁ ପ୍ରାଣଦଣ୍ଡରେ କିଏ? ଦେଖ, ଅପସନ୍ ଦେଖିକି ଆନ୍ସର ବାଛିବାକୁ ଚେଷ୍ଟା କର। ନିଜେ ପ୍ରଥମେ ଆନ୍ସର ବାଛିବାକୁ ଚେଷ୍ଟା କର। ପଣ୍ଟିୟସ୍ ପିଲେଟ୍। ପଣ୍ଟିୟସ୍ ପିଲେଟ୍ ଯୀଶୁଙ୍କୁ ପ୍ରାଣଦଣ୍ଡ ପ୍ରଦାନ କରିଥିଲେ। ପଲଙ୍କ ମୂଳ ନାଁ କ'ଣ ଥିଲା? ପଲଙ୍କ ମୂଳ ନାଁ କ'ଣ ଥିଲା? ସଲ୍। ମୂଳ ନାଁ ଥିଲା ତାଙ୍କର ସଲ୍। ଇସଲାମ ଧର୍ମର ଜନ୍ମସ୍ଥଳୀ କେଉଁଠି? ଇସଲାମ ଧର୍ମ କେଉଁଠି ତାଙ୍କ ଯେଉଁ ସୃଷ୍ଟି ହେଇଥିଲା କେଉଁଠି ଇସଲାମ ଧର୍ମଟା? ଆରବ ଦେଶ। ଆରବ ଦେଶ, ଆରବ ଦେଶ, ଆରବରେ। ବାଲ୍ୟାବସ୍ଥାରେ ମହମ୍ମଦଙ୍କ ପାଳନ ଭାର କିଏ ଗ୍ରହଣ କରିଥିଲେ? ଆମର ମହମ୍ମଦ ଇସଲାମ ଧର୍ମ ପ୍ରବର୍ତ୍ତକ, ବାଲ୍ୟାବସ୍ଥାରେ କିଏ କରିଥିଲେ ତାଙ୍କର? ଆବୁ ତାଲିବ। ଆବୁ ତାଲିବ ତାଙ୍କର ପାଳନ ଭାର ଗ୍ରହଣ କରିଥିଲେ। ଅଲ୍ ଆରକାନ, ଅଲ୍ ଆରକାନ ଏକ କ'ଣ ବୋଲି ସେ ପ୍ରଶ୍ନ ପଚାରିଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଝ ନମ୍ବର ପ୍ରଶ୍ନ, ଅଲ୍ ଆରକାନ କ'ଣ? ଅଲ୍ ଆରକାନ ହେଉଛି ଏକ ଆଚାର ସଂହିତା। ଅଲ୍ ଆରକାନ ହେଉଛି ଏକ ଆଚାର ସଂହିତା। ଜାକତ କ'ଣ? ଜାକତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାକତ କହିଲେ କ'ଣ? ଜାକତ ଗୋଟେ କର, ପବିତ୍ର କର। ଜାକତ ହେଉଛି ଏକ ପବିତ୍ର କର। ଇସଲାମ ଧର୍ମର ପ୍ରଥମ ଖଲିଫା କିଏ ଥିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇସଲାମ ଧର୍ମର ପ୍ରଥମ ଖଲିଫା କିଏ ଥିଲେ? ଆବୁ ବେକର। ଆବୁ ବେକର ଥିଲେ ପ୍ରଥମ ଖଲିଫା। ଏବେ ଦେଖିବା ଏକ ମାର୍କିଆ ପ୍ରଶ୍ନ। ଯୀଶୁଙ୍କର ଇହୁଦୀ ନାଁ କ'ଣ ଥିଲା? କ ନମ୍ବର ପ୍ରଶ୍ନ, ଯୀଶୁଙ୍କର ଇହୁଦୀ ନାଁ କ'ଣ ଥିଲା? ଇହୁଦୀ ନାଁ ଥିଲା କ'ଣ ତାଙ୍କର? ଯୋଶୁଆ। ଇହୁଦୀ ନାମ ଥିଲା ଯୋଶୁଆ। ନେକ୍ସଟ କ୍ୱେଶ୍ଚିନ୍, ଇହୁଦୀମାନଙ୍କର ପ୍ରାର୍ଥନା, ଇହୁଦୀମାନେ ଯେଉଁ ପ୍ରାର୍ଥନା କରୁଥିଲେ ସେଇ ପ୍ରାର୍ଥନା ମନ୍ଦିରକୁ କ'ଣ ବୋଲି କୁହାଯାଉଥିଲା? ଇହୁଦୀମାନଙ୍କର ପ୍ରାର୍ଥନା ମନ୍ଦିରକୁ ସିନାଗଗ ବୋଲି କୁହାଯାଉଥିଲା। ଇହୁଦୀମାନଙ୍କର ପ୍ରାର୍ଥନା ମନ୍ଦିରକୁ ସିନାଗଗ ବୋଲି କୁହାଯାଉଥିଲା। କେଉଁ ସମ୍ରାଟ ଖ୍ରୀଷ୍ଟ ଧର୍ମକୁ ରୋମ ସାମ୍ରାଜ୍ୟରେ ଜାତୀୟ ଧର୍ମର ମାନ୍ୟତା ଦେଇଥିଲେ? କେଉଁ ସମ୍ରାଟ ଖ୍ରୀଷ୍ଟ ଧର୍ମକୁ ତାଙ୍କ ରୋମ ସାମ୍ରାଜ୍ୟରେ ଜାତୀୟ ଧର୍ମର ମାନ୍ୟତା ଦେଇଥିଲେ? କନଷ୍ଟାଣ୍ଟାଇନ୍। ତାଙ୍କ ନାଁ ହେଉଛି କନଷ୍ଟାଣ୍ଟାଇନ୍। ମହତ୍ ପଣିଆ ପାଇଁ ଲୋକେ ମହାପୁରୁଷ ମହମ୍ମଦକୁ କ'ଣ ବୋଲି କହୁଥିଲେ? ଅଲ୍ ଅମିନ। ଅଲ୍ ଅମିନ ବୋଲି କହୁଥିଲେ। କ'ଣ ପାଇଁ କହୁଥିଲେ ଅଲ୍ ଅମିନ ବୋଲି? ତାଙ୍କର ମହତ ପଣିଆ ପାଇଁ। ଆବାସିଦ ମାନେ କେଉଁଠାରେ ସେମାନଙ୍କର ସ୍ୱତନ୍ତ୍ର ରାଜଧାନୀ ପ୍ରତିଷ୍ଠା କରିଥିଲେ? ଆବାସିସ ମାନେ କେଉଁଠାରେ? ବାଗଦାଦଠାରେ। ବାଗଦାଦଠାରେ। ଆଉ ଥରେ କହିଦେଉଛି, ଯୀଶୁର ଇହୁଦୀ ନାମ ଥିଲା ଯୋଶୁଆ। ଇହୁଦୀମାନଙ୍କର ପ୍ରାର୍ଥନା ମନ୍ଦିରକୁ ସିନାଗଗ ବୋଲି କୁହାଯାଏ। କନଷ୍ଟାଣ୍ଟାଇନ୍ ଖ୍ରୀଷ୍ଟ ଧର୍ମକୁ ରୋମ ସାମ୍ରାଜ୍ୟରେ ଜାତୀୟ ଧର୍ମର ମାନ୍ୟତା ଦେଇଥିଲେ। ମହତ୍ ପଣିଆ ପାଇଁ ମହାପୁରୁଷ ମହମ୍ମଦକୁ ଅଲ୍ ଅମିନ ବୋଲି କୁହାଯାଏ। ଆବାସିଦ ମାନେ ବାଗଦାଦଠାରେ ସେମାନଙ୍କର ସ୍ୱତନ୍ତ୍ର ରାଜଧାନୀ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅତି ସଂକ୍ଷିପ୍ତ ଉତ୍ତର, ଜୁଦାର ଆଧୁନିକ ନାମ କ'ଣ? ପଚାରିଛି ଏଠି ଜୁଦାର ଆଧୁନିକ ନାମ କ'ଣ ନା ପାଲେଷ୍ଟାଇନ। ଜୁଦାର ଆଧୁନିକ ନାମ ହେଉଛି ପାଲେଷ୍ଟାଇନ। କେଉଁ ଗ୍ରନ୍ଥରେ ଯୀଶୁଙ୍କୁ ମେସିଆ ବା ରକ୍ଷାକର୍ତ୍ତା ରୂପେ ଗ୍ରହଣ କରାଯାଇଛି? କେଉଁ ଗ୍ରନ୍ଥରେ? ଆଣ୍ଟିକ୍ୱିଟି ଅଫ୍ the Zeus. ଏ ଖ ନମ୍ବର ଉତ୍ତର ମୁଁ ଏଠି ଲେଖିଦେଉଛି। ଖ ନମ୍ବର ଉତ୍ତର ଆଣ୍ଟିକ୍ୱିଟି ଅଫ୍ the. ଯୀଶୁଙ୍କ ଜନ୍ମଦିନ କେବେ? ଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୀଶୁଙ୍କ ଜନ୍ମଦିନ ସମସ୍ତେ ଜାଣିଥିବ, ଡିସେମ୍ବର 25। ଆମେ ବଡ଼ ଦିନ ହିସାବରେ ପାଳନ କରୁଛୁ। ମହାପୁରୁଷ ମହମ୍ମଦଙ୍କ ପ୍ରବର୍ତ୍ତିତ ଧର୍ମକୁ କ'ଣ କୁହାଯାଏ? ମହମ୍ମଦଙ୍କ କେଉଁ ଧର୍ମ ତାଙ୍କର? ଇସଲାମ ଧର୍ମ। ମହମ୍ମଦ ପ୍ରବର୍ତ୍ତନ କରିଥିଲେ ଇସଲାମ ଧର୍ମ। ମହମ୍ମଦ ଆମର ଇସଲାମ ଧର୍ମ ଭୁଲ ହେଇଗଲା ପିଲେ। ମହମ୍ମଦ ଆମର ଇସଲାମ ଧର୍ମ। କିଏ ଅଜାନ ଦିଅନ୍ତି ତାଙ୍କୁ କ'ଣ? ଯିଏ ଅଜାନ ଦିଅନ୍ତି ତାଙ୍କୁ କ'ଣ କୁହାଯାଏ? ମୁଁ ଅଜିନ। ତାଙ୍କୁ କୁହାଯାଏ ମୁଁ ଅଜିନ। ମୁଁ ଅଜିନ ବୋଲି କୁହାଯାଏ। ଆଉ ଥରେ ଦେଖିବା, ଜୁଦାର ଆଧୁନିକ ନାମ ହେଉଛି ପାଲେଷ୍ଟାଇନ। ଯୀଶୁଙ୍କ କେଉଁ ଗ୍ରନ୍ଥରେ ମେସିଆ କଥା କୁହାଯାଇଛି? ଆଣ୍ଟିକ୍ୱିଟି ଅଫ୍ the Jew. ଇଏ ହେଉଛି ଖ ନମ୍ବର ଉତ୍ତର ଏଠି ଲେଖାଯାଇଛି। ଯୀଶୁଙ୍କ ଜନ୍ମଦିନ କେବେ ନା ଡିସେମ୍ବର 25। ମହାପୁରୁଷ ମହମ୍ମଦଙ୍କ ପ୍ରଦତ୍ତ ଧର୍ମକୁ ତାଙ୍କ ଦ୍ୱାରା ଯେଉଁ ପ୍ରବର୍ତ୍ତନ କରାଯାଇଥିଲା ସେ ଧର୍ମକୁ ଇସଲାମ ଧର୍ମ ବୋଲି କୁହାଯାଏ। ଯିଏ ଆଜାଦ ଦିଅନ୍ତି ତାଙ୍କୁ ମୁଁ ଅଜିନ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଖ୍ରୀଷ୍ଟ ଧର୍ମର ପବିତ୍ର ଧର୍ମଗ୍ରନ୍ଥଙ୍କୁ କ'ଣ କୁହାଯାଏ? ବହୁତ ସାଧା ପ୍ରଶ୍ନ। ତାକୁ ବାଇବେଲ ବୋଲି କୁହାଯାଏ, ବାଇବେଲ ବୋଲି କୁହାଯାଏ। ହିବ୍ରୁ ଭାଷାରେ ଲିଖିତ ଗ୍ରନ୍ଥରୁ ଯୀଶୁଙ୍କ ସମ୍ବନ୍ଧରେ ସୂଚନା ମିଳିଥାଏ। ତ କିଛି ଦେଇନି କଣ, ଶୂନ୍ୟ ସ୍ଥାନ ପୂରଣ କରିବା କଥା କହିଛି, ଏଠି ଶୂନ୍ୟ ସ୍ଥାନ କଥା କିଛି ଦେଇନାହିଁ। ଛାଡ଼, ଏଇଟା ଆମେ ସ୍କିପ୍ କରିଦେବା ଏହାକୁ। ନେକ୍ସଟ ଯିବା, ଭୁଲ ଥିଲେ ସଂଶୋଧନ କରିବା। କିମ୍ବଦନ୍ତୀ ଅନୁସାରେ ଯୀଶୁ ମୃତ ବାଳକ ଟମାସକୁ ଜୀବନ ଦାନ କରିଥିଲେ। କାହାକୁ ସେ ଜୀବନ ଦାନ କରିଥିଲେ? ମୃତ ବାଳକ, ତା ନାଁ ହେଉଛି କ'ଣ? ଜିନୋ। ଟମାସ ନୁହେଁ, ତା ନାମ ହେଉଛି ଜିନୋ। ଯୀଶୁଙ୍କ ଜନ୍ମ ସମୟରେ ଜୁଦାର ଶାସନକର୍ତ୍ତା ଥିଲେ ନିରୋ। ନିରୋ ନାହିଁ, ଶାସନକର୍ତ୍ତା କିଏ ଥିଲେ? ତାଙ୍କ ଶାସନକର୍ତ୍ତା ଥିଲେ ହେରୋଦ। ଖ୍ରୀଷ୍ଟ ଧର୍ମ ବହୁ ଈଶ୍ୱରବାଦରେ ବିଶ୍ୱାସ କରେ ନା, ବହୁ ଈଶ୍ୱରବାଦ ନୁହେଁ, ଇଏ ହେଉଛି କ'ଣ ନା ଏକେଶ୍ୱରବାଦ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଈଶ୍ୱର ହେଉଛନ୍ତି ଏକ। ଖ୍ରୀଷ୍ଟ ଧର୍ମ ବାଲା କହୁଥିଲେ ଈଶ୍ୱର ହେଉଛନ୍ତି ଏକ, ମାତ୍ର ରୂପ ତାଙ୍କର ଭିନ୍ନ ଭିନ୍ନ। ମହାପୁରୁଷ ମହମ୍ମଦ ମଦିନାରେ ନୁହେଁ, ସିଏ ମକ୍କାରେ ଜନ୍ମଗ୍ରହଣ କରିଥିଲେ, ସମସ୍ତେ ଜାଣିଥିବ। ହାରୁନ ଅଲ ରସିଦ ଅମାୟଦ ଗୋଷ୍ଠୀର ଖଲିଫା। କେଉଁ ଗୋଷ୍ଠୀ? ଅମାୟଦ ଗୋଷ୍ଠୀ ନୁହେଁ, ସିଏ ହେଉଛନ୍ତି ଆବ୍ବାସିଦ। ଆବ୍ବାସିଦ ଗୋଷ୍ଠୀର ଖଲିଫା। ରହିଲା, ଏଇ ବିଷୟଟି ଆମର ସମ୍ପୂର୍ଣ୍ଣ ହେଲା। ନେକ୍ସଟ ବିଷୟ ଆମର ଯେଉଁ ଆସିଲା ବିଜ୍ଞାନ ପ୍ରବର୍ତ୍ତନ, ୟୁରୋପରେ ବିଜ୍ଞାନ ଯୁଗ ଆସିଲା ଆମର। ୟୁରୋପରେ ଯେଉଁ ବିଷୟଟି ଅଛି, ଏ ବିଷୟଟି ବର୍ତ୍ତମାନ ଆସିଲା ୟୁରୋପରେ ବିଜ୍ଞାନ ଓ ସାଂସ୍କୃତିକ ପରମ୍ପରା। ବିଷୟଟି ଅଛି ଆମର ବିଜ୍ଞାନ ଓ ସାଂସ୍କୃତିକ ପରମ୍ପରା। ୟୁରୋପରେ ବିଜ୍ଞାନ ଓ ସାଂସ୍କୃତିକ ପରମ୍ପରା ଦେଖିବା କ'ଣ ଦେଇଛି ପ୍ରଶ୍ନ। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରଥମେ ଦେଇଛି। କେଉଁ ଯୁଗକୁ ଅନ୍ଧକାରମୟ ଯୁଗ ଭାବରେ ନାମିତ କରାଯାଇଛି? ଅନ୍ଧକାରମୟ ଯୁଗ କ'ଣ ରେ? ମଧ୍ୟଯୁଗ। ଆମର ମଧ୍ୟଯୁଗକୁ ଅନ୍ଧକାରମୟ ଯୁଗ ହିସାବରେ ନାମିତ କରାଯାଇଛି। କେବେ କନଷ୍ଟାଣ୍ଟିନୋପଲ ପୋଲ ପତନ ଘଟିଥିଲା? କନଷ୍ଟାଣ୍ଟିନୋପଲ ପୋଲର ପତନ ଘଟିଥିଲା 1453 ମସିହାରେ। ପିଟର ଆବେଲାଡଙ୍କ କୃତିର ନାଁ ଲେଖ। ପିଟର ଆବେଲାଡ, ପିଟର ଆବେଲାଡ କ'ଣ? Yes and no. Peter Abelard ହେଉଛନ୍ତି ୟେସ୍ ଆଣ୍ଡ ନୋ। ମୁଦ୍ରଣ ଯନ୍ତ୍ରର ଜନକ କିଏ? କିଏ ମୁଦ୍ରଣ ଯନ୍ତ୍ର କିଏ ପ୍ରତିଷ୍ଠା କରିଥିଲେ? ଆମର ଗୁଟେନବର୍ଗ, ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। କେଉଁ ଦେଶରୁ ପୁନର୍ଜାଗରଣ ପ୍ରଥମେ ଆରମ୍ଭ ହୋଇଥିଲା? ପୁନର୍ଜାଗରଣ ଆମର ପ୍ରଥମେ ଆରମ୍ଭ ହୋଇଥିଲା ଇଟାଲୀ ଦେଶରୁ। ଇଟାଲୀ ହେଇଯିବ ରାଇଟ୍ ଆନ୍ସର। ମୋନାଲିସାର ଚିତ୍ର, ମୋନାଲିସାର ଚିତ୍ର କିଏ ଆଙ୍କିଥିଲେ? ଲିଓନାର୍ଡୋ ଓ ଭିନ୍ସି। ଦାନ୍ତେଙ୍କ ରଚିତ, ଦାନ୍ତେ ଆମର ହେଉଛନ୍ତି ଡିଭାଇନ୍ କମେଡି, ଦାନ୍ତେଙ୍କ ରଚିତ ଡିଭାଇନ୍ କମେଡି। ୱିଲିୟମ ସେକ୍ସପିୟର ସାହିତ୍ୟର କେଉଁ ବିଭାଗରେ ପାରଦର୍ଶିତା ଅର୍ଜନ କରିଥିଲେ? ୱିଲିୟମ ସେକ୍ସପିୟର ଆମର କେଉଁ ଦିଗରେ? ନାଟକ ଦିଗରେ। ନ୍ୟୁଟନଙ୍କ ଶ୍ରେଷ୍ଠ ଆବିଷ୍କାର କ'ଣ ଥିଲା? ନ୍ୟୁଟନଙ୍କ ଶ୍ରେଷ୍ଠ ଆବିଷ୍କାର ହେଉଛି ମାଧ୍ୟାକର୍ଷଣ ଶକ୍ତି। ଯେତେବେଳେ ଦେଖିଥିଲେ ଗୋଟେ ସେଉଟିଏ ଆପୁଲଟିଏ ଗଛର ତଳେ ପଡ଼ିଯାଉଛି, ସେଠୁ ତାଙ୍କର ଆରମ୍ଭ ହେଲା ରିସର୍ଚ୍ଚ। ଆଉ ଦେଖିବା ଗୋଟେ ବାକ୍ୟର ଉତ୍ତର। କଳା ଐତିହାସିକ ଜିଓର୍ଜିଓ ୱାସାରି କେବେ ରିନାସିଡେଣ୍ଟ ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ? କେବେ, କେତେ ମସିହା ବୋଲି ସେ ପଚାରିଛି। କେତେ ମସିହାରେ? ଇଏ ହେଉଛନ୍ତି 1550 ମସିହା, 1550 ମସିହା। 1453ରେ କିଏ କନଷ୍ଟାଣ୍ଟିନୋପଲ ପୋଲ ଅଧିକାର କରିଥିଲେ? 1453ରେ କିଏ? ଦ୍ୱିତୀୟ ମହମ୍ମଦ, ସୁଲତାନ ଦ୍ୱିତୀୟ ମହମ୍ମଦ।
ସୁଲତାନ ଦ୍ୱିତୀୟ ମହମ୍ମଦ। ପ୍ଲାଟୋନିକ ଏକାଡେମୀ କେଉଁଠାରେ ସ୍ଥାପିତ ହୋଇଥିଲା? ଫ୍ଲୋରେନ୍ସ। କେଉଁଠାରେ ସ୍ଥାପିତ ହୋଇଥିଲା? ଫ୍ଲୋରେନ୍ସ। ଫ୍ଲୋରେନ୍ସ। ତାହାକୁ ବିଶ୍ୱାସର ଯୁଗ ବୋଲି କୁହାଯାଏ। କେଉଁ ଯୁଗକୁ ବିଶ୍ୱାସର ଯୁଗ? ମଧ୍ୟଯୁଗ। ମଧ୍ୟଯୁଗକୁ ବିଶ୍ୱାସର ଯୁଗ ବୋଲି କୁହାଯାଏ। ଆଉ ଥରେ କହି ଦେଖୁଛି, କଳା ସାହିତ୍ୟ ଜିଓର୍ଜିଓ ବାସାରି 1550 ମସିହାରେ ରିନାସିଟା ଶବ୍ଦଟି ବ୍ୟବହାର କରିଥିଲେ। 1453ରେ ଦ୍ୱିତୀୟ ମହମ୍ମଦ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ପ୍ଲାଟୋନିକ ଏକାଡେମୀ ଫ୍ଲୋରେନ୍ସରେ ସ୍ଥାପନ କରାଯାଇଥିଲା। ମଧ୍ୟଯୁଗକୁ ବିଶ୍ୱାସର ଯୁଗ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଓପସ୍ ମାଜସ୍ ଏ ଗ୍ରନ୍ଥ କିଏ ରଚନା କରିଥିଲେ? କିଏ? Bacon, Roger Bacon. Change କରିବା କ'ଣ ନା ଓପସ୍ ମାଜସ୍ କିଏ ରଚନା କରିଥିଲେ? Roger Bacon. Roger Bacon. Next question, Saraswat ସାହିତ୍ୟ ପୁନରୁଦ୍ଧାରରେ କେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ? ଶାଶ୍ୱତ ସାହିତ୍ୟ ପୁନରୁଦ୍ଧାରରେ କେଉଁମାନେ ମୁଖ୍ୟ ଭୂମିକା ନେଇଥିଲେ? କେଉଁମାନେ? ପେଟ୍ରାକ୍, ବୋକାସିଓ ଏମାନେ ସବୁ ନେଇଥିଲେ। ପେଟ୍ରାକ୍, ବୋକାସିଓ। ଗୁଟେନବର୍ଗ ବାଇବେଲ କେବେ ପ୍ରକାଶିତ ହୋଇଥିଲା? ଗୁଟେନବର୍ଗ ବାଇବେଲ କେବେ ପ୍ରକାଶିତ ହୋଇଥିଲା? 1454ରେ। 1454ରେ ପ୍ରକାଶିତ ହୋଇଥିଲା। ମାଇନର କେଉଁ ପରିବାର ଥିଲେ ପୁନର୍ଜାଗରଣର ପୃଷ୍ଠପୋଷକ? ସେ କେଉଁ ପରିବାରର ଥିଲେ? ମାଇନର ସରି ମିଲନର ସେ ଥିଲେ ସ୍ଫୋରଦା। ମାଡୋନାର ଚିତ୍ରକର କିଏ? ମାଡୋନାର ଚିତ୍ରକର ହେଉଛନ୍ତି ରାଫେଲ। ରାଫେଲ ହେଉଛନ୍ତି ମାଡୋନାର ଚିତ୍ରକର। ନେକ୍ସଟ ଦେଖିବା ଏଇଟା, ପିଟର ଆବେଲାର୍ଡ କେଉଁ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ? ସିଏ ହେଉଛନ୍ତି ପ୍ୟାରିସ ବିଶ୍ୱବିଦ୍ୟାଳୟ। ପ୍ୟାରିସ ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲୋରେନ୍ସ କେଉଁ ପରିବାରର ଥିଲେ ନବଜାଗରଣ ପ୍ରକ୍ରିୟାର ସମର୍ଥକ? ଫ୍ଲୋରେନ୍ସ ଆମର ଥିଲେ ମେଡିସି। ମେଡିସି। କିଏ ଇଥର ତିଆରି କରିଥିଲେ? ଇଥର ତିଆରି କରିଥିଲେ କରଦସ। ଇଥର ତିଆରି କରିଥିଲେ କରଦସ। ଇଂରାଜୀ ସାହିତ୍ୟର ଆଦିକବି ବୋଲି କାହାକୁ କୁହାଯାଏ? ଚସର। ଚସରଙ୍କୁ ଇଂରାଜୀ ସାହିତ୍ୟର ଆଦିକବି ବୋଲି କୁହାଯାଏ। ଘିବର୍ତ୍ତୀ କେଉଁ କଳା ସାହିତ୍ୟ ସହିତ ସମ୍ପୃକ୍ତ? ଘିବର୍ତ୍ତୀ ହେଉଛି ଆମର ସ୍ଥାପତ୍ୟ କଳା, ସ୍ଥାପତ୍ୟ କଳା ସହିତ ସମ୍ପୃକ୍ତ। ବର୍ତ୍ତମାନ ହେଉଛି କ'ଣ, ଭୁଲ ଥିଲେ ଠିକ ସଂଶୋଧନ ଆମେ ବର୍ତ୍ତମାନ କରିବା। ଆମେ ତ ଭୁଲ ବାଛିବା ବର୍ତ୍ତମାନ ନା, ଯେଉଁଠି ଭୁଲ ଅଛି ତାକୁ ଆମେ ବାଛିବା। ସୂର୍ଯ୍ୟ ଗୋଲାକୃତି କକ୍ଷପଥରେ ପ୍ରଦକ୍ଷିଣ କରନ୍ତି। ସୂର୍ଯ୍ୟ ଆମର ଗୋଲାକୃତି ନୁହେଁ, ଇଏ ହେଉଛି କ'ଣ, ଗୋଲାକୃତି ଭୁଲ ଅଛି, ଅଣ୍ଡାକୃତି। ଅଣ୍ଡାକୃତି। ଆଲୋକ ବିଶ୍ଳେଷଣ ତଥ୍ୟର ପ୍ରବକ୍ତା ଗାଲିଲିଓ। ଆଲୋକ ବିଶ୍ଳେଷଣ ଗାଲିଲିଓ ନୁହେଁ, ଇଏ ହେଉଛି ନ୍ୟୁଟନ। ୟୁଟୋପିଆର ଲେଖକ ସର୍ଭେଣ୍ଟସ୍। ୟୁଟୋପିଆର ଲେଖକ କିଏ? Thomas More. Thomas More. ରୋମର ସେଣ୍ଟ ପିଟର ଗିର୍ଜା ଆଧୁନିକ ସ୍ଥାପତ୍ୟର ନିଦର୍ଶନ। ଆଧୁନିକ ସ୍ଥାପତ୍ୟର ନୁହେଁ, ଏ କେଉଁ ସ୍ଥାପତ୍ୟ? ଇଏ ରିନାସା ସ୍ଥାପତ୍ୟ।
ତ ବନ୍ଧୁଗଣ, ଆମେ କେଉଁ କେଉଁ ବିଷୟରେ ଆଜି ସବୁ ଆଲୋଚନା କଲେ ଦେଖିଦେବା ଟିକେ। ଆମର ଏଇଟା ସରିଲା, ଆମର କେଉଁଟା ପ୍ରମୁଖ ଧର୍ମ କଥା ସରିଲା। ତାପରେ ୟୁରୋପର ଯେଉଁ ସାଂସ୍କୃତିକ ଏବଂ ବିଜ୍ଞାନଗତ ବିକାଶ କଥା ସରିଲା, ସେଇ ବିଷୟ ମଧ୍ୟ ସରିଛି। ତାପରେ ଆମର ଆଉ କେଉଁଟା ସରିଛି ଦେଖିଦେବା, କେଉଁଟା ସରିଲା। ସାମନ୍ତବାଦ ବିଷୟ ମଧ୍ୟ ସରିଲା, କ୍ୱେଶ୍ଚିନ୍ ଆନ୍ସର୍। ପ୍ରାଚୀନ ଗ୍ରୀସରୁ ଆମେ ଆରମ୍ଭ କଲେ, ପ୍ରାଚୀନ ଗ୍ରୀସ ମଧ୍ୟ ସରିଲା। ତ ଏତିକି ବିଷୟ ଆମେ ସରିଲା, ଆଉ ବି ଯାହା ରହିଲା ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ବହୁତ ପ୍ରେସର ହେବ ମଧ୍ୟ ଆପଣମାନଙ୍କୁ, ତେଣୁକରି ମୁଁ ଚାହୁଁନି ଭିଡ଼ିଓଟି ଲଙ୍ଗ ହେଉ ବୋଲି। ତେଣୁ ଆଜିର ଭିଡ଼ିଓ ଏତିକି ଥାଉ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିଲେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ସାଙ୍ଗସାଥିମାନଙ୍କୁ ଯେଉଁ କ୍ଲାସ୍ ରୁମ୍ରେ ଯେତେ ସବୁ ଗ୍ରୁପ୍ ରହିଲା ସବୁଥିରେ ସେୟାର କରିଦେବେ। Thank you.